1 ନମ୍ବର ବ୍ୟାଟ୍ସମ୍ୟାନ୍ ହେଲେ ସୂର୍ଯ୍ୟକୁମାର, 3 ନମ୍ବର ଅଲରାଉଣ୍ଡର ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ଭାରତର ନୂତନ ତାରକା ସୂର୍ଯ୍ୟକୁମାର ଯାଦବ ଆଇସିସି ଟି20 ର୍ୟାଙ୍କିଙ୍ଗରେ ଶୀର୍ଷରେ ରହିଛନ୍ତି। ତାଙ୍କର 859 ର୍ୟାଙ୍କିଙ୍ଗ ପଏଣ୍ଟ ରହିଛି ଏବଂ ଦ୍ୱିତୀୟ ସ୍ଥାନରେ ଥିବା ମହମ୍ମଦ ରିଜୱାନଙ୍କ ଠାରୁ ସେ 23 ପଏଣ୍ଟ ଆଗରେ ଅଛନ୍ତି। ରିଜୱାନଙ୍କ 836 ରେଟିଂ ପଏଣ୍ଟ ଅଛି। ସୂର୍ଯ୍ୟକୁମାରଙ୍କ ବ୍ୟତୀତ ଶ୍ରେଷ୍ଠ 10ରେ ଅନ୍ୟ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ୍ ନାହାନ୍ତି। ବିରାଟ କୋହଲି ଏକାଦଶ ସ୍ଥାନରେ ରହିଛନ୍ତି। ଏଥିସହିତ ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ମାନ୍ୟତାର ଶ୍ରେଷ୍ଠ 10ରେ ସ୍ଥାନ ପାଇଛନ୍ତି। ସେ ତୃତୀୟ ସ୍ଥାନରେ ଅଛନ୍ତି। ହାର୍ଦ୍ଦିକ ଏବଂ ସୂର୍ଯ୍ୟକୁମାରଙ୍କ ବ୍ୟତୀତ କୌଣସି ଭାରତୀୟ ଖେଳାଳି ଟି20 ର୍ୟାଙ୍କିଙ୍ଗର ଶ୍ରେଷ୍ଠ 10ରେ ନାହାନ୍ତି। ଏହି ଟି20 ବିଶ୍ୱକପ୍ରେ 5 ଇନିଂସରେ ସୂର୍ଯ୍ୟକୁମାର ତିନୋଟି ଅର୍ଦ୍ଧଶତକ ହାସଲ କରି କ୍ୟାରିୟରର ଉଚ୍ଚ 869 ରେଟିଂ ପଏଣ୍ଟରେ ପହଞ୍ଚିଥିଲେ। ତେବେ ଫାଇନାଲରେ ସେ ମାତ୍ର 14 ରନ୍ କରି 859 ରେଟିଂ ପଏଣ୍ଟ ପାଇଛନ୍ତି। ସେ ବିଶ୍ୱକପ୍ରେ ହାରାହାରି 59.75ରେ 239 ରନ୍ ଏବଂ ଷ୍ଟ୍ରାଇକ୍ ହାର 189.68 ସ୍କୋର କରିଥିଲେ। ସେହି ଟୁର୍ଣ୍ଣାମେଣ୍ଟରେ ତୃତୀୟ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ଶ୍ରୀଲଙ୍କାର ଭାନିନ୍ଦୁ ହାସରଙ୍ଗା ଶୀର୍ଷରେ ରହିଛନ୍ତି, ଯେଉଁଠାରେ ରସିଦ ଖାନ ତୃତୀୟ ସ୍ଥାନରେ ଅଛନ୍ତି। ଅଲରାଉଣ୍ଡର ମାନ୍ୟତା ପାଇଁ ସାକିବ ଅଲ ହାସନ, ମହମ୍ମଦ ନବୀ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଶୀର୍ଷ ତିନୋଟି ସ୍ଥାନ ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।